ମୋବାଇଲକୁ ମେସେଜ ଆସିଲା ଆଉ ସେପଟେ ଆକାଉଣ୍ଟରୁ ଟଙ୍କା ଖାଲି ହେଇଗଲା। ଆକାଉଣ୍ଟରୁ ସବୁ ଟଙ୍କା କୁଆଡ଼େ ଗାୟବ ହେଇଗଲା। ଏପଟେ ମୋବାଇଲର ମେସେଜ ଦେଖୁ ଦେଖୁ, ହଁ ଆଜ୍ଞା, ଏ କଥା ଶୁଣିଲେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ। ଆପଣ ଦେଖୁଥିବା ଏ ବ୍ୟକ୍ତି ଜଣକ ହେଲେ ଶ୍ରୀକାନ୍ତ। ତେବେ ଶ୍ରୀକାନ୍ତ ନିଜ କାମ ସାରି ସନ୍ଧ୍ୟା ସମୟରେ ଆସି ଘରେ ବସିଥିବା ବେଳେ ହଠାତ୍ ତାଙ୍କ ମୋବାଇଲକୁ ଏକ ମେସେଜ ଆସିଥିଲା, ଯାହାକୁ ଦେଖିବା ପରେ ସେ ନିଜ ଫୋନରେ ସେ ମେସେଜକୁ ଓପନ୍ କରିବାକୁ ଚାହିଁଲେ। କିନ୍ତୁ ସାମାନ୍ୟ ମେସେଜକୁ ଓପନ୍ କରିବା ପରେ ତାଙ୍କ ସହ ଏମିତି କିଛି ଘଟିଯିବ ସେ କଥା ସେ କେବେ ଚିନ୍ତା ମଧ୍ୟ କରିନଥିଲେ। ପ୍ରଥମେ ଏକ ଗିଫ୍ଟ ଭାଉଚର ଆସିବା ପରି ମେସେଜ ଆସି ଶ୍ରୀକାନ୍ତଙ୍କ ମୋବାଇଲରୁ ପ୍ରଥମେ 2250 ଟଙ୍କା କଟିଯାଇଥିବା ବେଳେ ସେ ଟଙ୍କା ପୁଣି ଥରେ ତାଙ୍କ ଆକାଉଣ୍ଟରେ ରିକଭରି ହୋଇଥିବାର ମେସେଜ ଆସିଥିଲା। କିନ୍ତୁ ତାଙ୍କୁ ଟଙ୍କା ମିଳିବା ବଦଳରେ ହଠାତ୍ ତାଙ୍କ ଫୋନ୍ କାମ କରିବା ବନ୍ଦ ହୋଇଯାଇଥିଲା। ଆଉ ଦେଖୁ ଦେଖୁ ଶ୍ରୀକାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା କୁଆଡ଼େ ଗାୟବ ହୋଇଗଲା। ତେବେ ଏପରି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ବାଉଦପୁର ଅଞ୍ଚଳରେ। ସୂଚନା ଅନୁସାରେ ଶ୍ରୀକାନ୍ତ କୁମାର ସ୍ୱାଇଁ ନାମକ ଯୁବକଙ୍କ ମୋବାଇଲକୁ ପ୍ରଥମେ ମେସେଜ ଆସିବା ପରେ ମେସେଜକୁ କ୍ଲିକ୍ କରିବା ମାତ୍ରେ ମୋବାଇଲ କାମ କଲାନି। ଏହାପରେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିବା ନେଇ ମେସେଜ ଆସିଲା। ଏମିତିକି UPI account ମଧ୍ୟ ଖୋଲିଲା ନାହିଁ। ଶେଷରେ ବ୍ରାଣ୍ଡ ଭାଉଚର ନାମରେ ପ୍ରାୟ 20,000 ଟଙ୍କା ଆକାଉଣ୍ଟରୁ କଟିଗଲା। ତେବେ ଏହାକୁ ନେଇ ଶ୍ରୀକାନ୍ତ ସାଇବର ଥାନାରେ ଅଭିଯୋଗ କରିଥିବା ବେଳେ ନିଜ ବ୍ୟାଙ୍କରେ ମଧ୍ୟ ଜଣାଇଥିଲେ। ଏହାକୁ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ 90 ଦିନ ଭିତରେ ତାଙ୍କ ଟଙ୍କା ଫେରାଇବାକୁ ଚେଷ୍ଟା କରିବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଥିବା ଶ୍ରୀକାନ୍ତ ଜଣାଇଛନ୍ତି।
ଆକାଉଣ୍ଟରେ ପ୍ରଥମେ କାଲି ସନ୍ଧ୍ୟା ଟାଇମ୍ରେ ମୁଁ ଘରେ ବସିଥାଏ, ମୋତେ ଗୋଟେ ଆଗେ ପ୍ରଥମେ ଗୋଟେ ମେସେଜ୍ ଆସିଲା, ଯେଉଁ ମେସେଜଟା କି ଗୋଟେ ଅନନୋନ୍ ନମ୍ବରରୁ ମେସେଜଟା ଆସିଲା। ଏଇ ଟାଇପ୍ର ଗୋଟେ ମେସେଜ୍ ଆସିଲା ଅନନୋନ୍ ନମ୍ବରରେ। ଏଇ ମେସେଜଟାକୁ ମୁଁ ଆଗେ କୋଡ଼୍ ଦୁଇଟାକୁ ଓପନ୍ କରିଦେଲି। ମେସେଜଟାକୁ ଓପନ୍ କଲି। ଓପନ୍ କଲା ଭିତରେ ସିଏ ପ୍ରଥମେ ଆଗେ ଗୋଟେ ଗିଫ୍ଟ ଭାଉଚର୍ ଆକାରରେ ଆଗେ 2250 ଟଙ୍କା ଆଗେ ଗୋଟେ କଟିଗଲା। କଟିଯାଇକି ସାଙ୍ଗେ ସାଙ୍ଗେ ମୋତେ ଗୋଟେ କ୍ୟାସବ୍ୟାକ୍ ଆସିଲା, କିନ୍ତୁ କ୍ୟାସବ୍ୟାକ୍ଟା ହେଟା শুধু ଫଲ୍ସ କ୍ୟାସବ୍ୟାକ୍, କିନ୍ତୁ କୌଣସି ପ୍ରକାର ଚଢ଼ି ନାହିଁ, କ୍ରେଡ଼ିଟ୍ ହେଇନି ଆକାଉଣ୍ଟରେ। ତାପରେ ଯେତେବେଳେ ମୋର ହେଉଛି ଆକ୍ସିସ୍ ବ୍ୟାଙ୍କରେ ଜିରୋ ହେଇଗଲା ଆକାଉଣ୍ଟଟା, ତାପରେ ସେ SBI ମୋର, କାରଣ UPIଟା ଲିଙ୍କ୍ ହେଇଛି SBI, Axis ଏମାନଙ୍କ ସହିତ, ତେଣୁ SBI ଆକାଉଣ୍ଟରୁ ବର୍ତ୍ତମାନ ପଇସା କଟିବା ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ଭିତରେ ଫାଷ୍ଟ ଆଗେ କଟିଗଲା 9999। ତାପରେ ପୁଣି କହନ୍ତି 30 ସେକେଣ୍ଡ ଭିତରେ ପୁଣି କଟିଗଲା 7640। ଏଇ ଟାଇପ୍ର ହେଇକି କଟିଗଲା ପରେ ତାପରେ କହନ୍ତି SBI ଆକାଉଣ୍ଟଟା ବି ଜିରୋ ହେଇଗଲା। ଏମିତି ଲଗଭଗ ଆପ୍ରୋକ୍ସିମେଟଲି 20,000 ଟଙ୍କା ପାଖାପାଖି, 19,988 ଭଳିଆ କଟିଗଲା ପଇସା। ପଇସା କଟିଲା ଭିତରେ ମୁଁ ସାଙ୍ଗେ ସାଙ୍ଗେ କଷ୍ଟମର କେୟାରକୁ ଫୋନ୍ କରିକି ଆଗେ UPI issue ଗୁଡ଼ାକ ଆଗେ ବନ୍ଦ କରିଦେଲି। UPI issue ବନ୍ଦ କରିଦେଇକି ବର୍ତ୍ତମାନ ସାଇବର କ୍ରାଇମ୍ରେ ଗୋଟେ ଦେଇଛି, ଗୋଟେ କମ୍ପ୍ଲେନ୍ ରେଜିଷ୍ଟର କରିଛି। ପ୍ଲସ୍ ଯେଉଁ ବ୍ୟାଙ୍କ ଥ୍ରୋରେ ଯେତିକି ଯାହା ସାହାଯ୍ୟ କରିବା କଥା କମ୍ପ୍ଲେନ୍ ରେଜିଷ୍ଟର କରିଛି। ଆଉ ସେମାନେ ଆଶା ଦେଇଛନ୍ତି ଯେ 90 ଦିନ ଭିତରେ ସେ ପଇସାଟା ରିକଭରି କରିବ ବୋଲି, ତ ଚାଲିଛି ପ୍ରୋସେସ୍ରେ। ମୁଁ ଏହା ବାର୍ତ୍ତା ଦେବାକୁ ଚାହୁଁଛି ଯେ ମୋ ସହିତ ଯାହା ହେଇଛି, ମୋର ତ ଯାହା ହେଇଛି 19,988 ଯେମିତି ବି ଯାଇଛି, ଏମିତି ଅଲଗା ଲୋକମାନଙ୍କର ଏମିତି ନଯାଉ। ଆଉ ଏମିତି କୌଣସି ପ୍ରକାର ଏଇ ଯେଉଁ ଭାଉଚର୍, ଗିଫ୍ଟ ଭାଉଚର୍, ଏଇ ଯେଉଁ କ୍ୟାସବ୍ୟାକ୍, ଏସବୁ ଇଏରେ ନ ପଡ଼ନ୍ତୁ। ତାପରେ ମୁଁ ବି ସେ ଯେଉଁ ଭାଉଚରରେ କୌଣସି ପ୍ରକାର କ୍ଲିକ୍ କରିନି, କିଛି ବି କରିନି। ଖାଲି ମେସେଜଟା ମୁଁ ଖାଲି ଦେଖିଲି ଯେ ଗୋଟେ ଅନନୋନ୍ ନମ୍ବରରୁ ମେସେଜଟା ଆଇଲା, that have two code, ଦୁଇଟା ଖାଲି କୋଡ଼୍ ଅଛି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.